ଆମର ଦୁଇଟା ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଗୋଟେ ବିଜେବି କଲେଜ ଏଇଠି ପାଞ୍ଚଟି ବୁଥ୍ ପାଇଁ, ପାଞ୍ଚଟି କନଷ୍ଟିଚୁଏନ୍ସି ପାଇଁ ହେଇଛି। ଆଉ ଗୋଟେ ହେଉଛି ଖୋର୍ଦ୍ଧା, ଯେଉଁଠି ଆମର EVM godown ହେଇଛି, ସେଇଠି ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ହେଇଛି। ସେଇଟା ତିନିଟା, ସେଇଟା ହେଉଛି ବେଗୁନିଆ, ଖୋର୍ଦ୍ଧା ଆଉ ଚିଲିକା। ଏବଂ ଆମର ଏଠି ହେଉଛି ଜୟଦେବ ଆଉ ସେଣ୍ଟ୍ରାଲ, ନର୍ଥ ଆଉ ଏକାମ୍ର, ଜଟଣୀ। ଇଏ 5 3 8ଟା ପାଇଁ ହେଇଛି। ଆମର ଷ୍ଟ୍ରଙ୍ଗ ରୁମ୍ ଯେମିତି ତିଆରି ହେବା କଥା, ଷ୍ଟ୍ରଙ୍ଗ ରୁମ୍କୁ କୌଣସି ଯେମିତି ବାଟ ନ ରହିବ, ସେଥିପାଇଁ ତାର ସବୁ ପ୍ରକାର ତାକୁ ସିଲ୍ କରିଦିଆହେଇଛି ଏବଂ ତା ଦେହରେ ଗ୍ରିଲ୍ ମଧ୍ୟ ଲାଗିଛି। ତାପରେ ତାର ସାମ୍ନାରେ ଆମର ସବୁ ଜାଗାରେ କରିଡୋରଠୁ ଆରମ୍ଭ କରି କବାଟ ପର୍ଯ୍ୟନ୍ତ ଲାଗିଛି। ତା ଦେହରେ CCTV ମଧ୍ୟ ଲାଗିଛି, ଯାହାକୁ ସମସ୍ତେ ଦେଖିପାରିବେ। ଏବଂ ତାର ମଧ୍ୟ ଗୋଟେ ବୋର୍ଡ଼ ରହିବ, LCD ରହିବ, ଯେଉଁଟାକି ଆପଣମାନେ ବାହାରେ ଯିଏ ଚାହିଁବ ମଧ୍ୟ ତାକୁ କ'ଣ ସେଠି ମୁଭମେଣ୍ଟ ଅଛି ତାକୁ ଦେଖିପାରିବେ। ଏବଂ ଏଇଠି ସେ ମହଜୁଦ ହେଇ ରହିବ ଏବଂ ଏଇଠି ମଧ୍ୟ କାଉଣ୍ଟିଂ ହେବ। ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି ସେଇଠି କାଉଣ୍ଟିଂ ହେବ। ଠିକ୍ ସେଇଠି ମଧ୍ୟ ଖୋର୍ଦ୍ଧାରେ ମଧ୍ୟ ସେଇ ଜାଗାରେ ସିମିଲାର ବ୍ୟବସ୍ଥା କରାହେଇଛି। ତା ସାଙ୍ଗରେ ଏଠି ମଧ୍ୟ ଆକୁ ଗାର୍ଡ଼ କରିବେ ଆମର CPF, CAPF, ଯେଉଁଟା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, ସେଠି ମଧ୍ୟ ଗାର୍ଡ଼ କରିବେ CAPF, Central Armed Police Force। ଏବଂ ତାକୁ ଷ୍ଟ୍ରଙ୍ଗ ରୁମ୍ ଡିକ୍ଲେୟାର କରାହେଇଛି। ଏବଂ ଷ୍ଟ୍ରଙ୍ଗ ରୁମ୍ର ନିୟମ ଅନୁଯାୟୀ ଟ୍ରେଜେରୀ ଅଫିସରଙ୍କ ପାଖରେ ଗୋଟେ ଚାବି ରହୁଛି ଏବଂ ଏଠି ତାକୁ ପୋଲିସ ଜଗିକିରି, CAPF ଯେଉଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଜଗିକି ରହିବେ ଯେପର୍ଯ୍ୟନ୍ତ କାଉଣ୍ଟିଂ ହେବ। ଏବଂ କାଉଣ୍ଟିଂ ଦିନ ତାର ବ୍ୟବସ୍ଥା ମଧ୍ୟ ଯେଉଁ ଜାଗାରେ ଆମର EVM strong room ରହିଲା, ସେ ତା ସେଇ ପାଖରେ ହଲ୍ରେ କାଉଣ୍ଟିଂ ହେବ। ଏଇଠି ପାଞ୍ଚଟି କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ, ବୋଥ୍ ପାର୍ଲାମେଣ୍ଟ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସି, ଏବଂ ସେଇଠି ତିନୋଟି ପାର୍ଲାମେଣ୍ଟ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ମଧ୍ୟ ହେବ।
ଆମର କଟକ ଜିଲ୍ଲାରେ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ଇଲେକ୍ସନ୍ ରହିଥିଲା, ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହେଇଛି। Total polling percentage close of the ପୋଲ୍ରେ total 69.6% voting ହେଇଛି। ଆଉ ତାପରେ ଆମର ସବୁ ପୋଲ୍ଡ EVM ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ରେ ଆଜି ରଖାହେଇଛି in presence of candidates, observers ଆଉ ଅଣ୍ଡର ଭିଡ଼ିଓଗ୍ରାଫି। ଆମର ତିନିଟା କନଷ୍ଟିଚୁଏନ୍ସିର ବୋସ୍ର ଡିଫରେଣ୍ଟ ବିଲ୍ଡିଂସରେ ରଖାହେଇଛି। ତାପରେ ଆମର ଯେଉଁ ବାଙ୍କି ଆଉ ଆଠଗଡ଼ର ତାଙ୍କର ରେସ୍ପେକ୍ଟିଭ୍ ଲୋକେସନ୍ସରେ ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ଯେଉଁଠି ମଧ୍ୟ ଆଜି ସବୁ EVMକୁ ସିଫ୍ଟ କରାହେଉଛି। ଆଉ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ସାଲେପୁର, ମାହାଙ୍ଗା ଆଉ ନିଆଳି, ଏ ତିନିଟା କନଷ୍ଟିଚୁଏନ୍ସିର ଇଲେକ୍ସନ୍ ଆମର 29 ତାରିଖରେ ଅଛି। ତା ପାଇଁ ମଧ୍ୟ 27 ତାରିଖରେ ଡିସବର୍ସମେଣ୍ଟ ହେବ। ସେ ବୋସ୍ରେ ହିଁ ସେଇଟା ଡିସବର୍ସମେଣ୍ଟ ବ୍ୟବସ୍ଥା କରାହେଇଛି। ଆମର ଗୋଟିଏ ବୁଥରେ ଆମର ରିପୋଲିଂ ହେବ, ଯେଉଁଠି ଯେଉଁ sector officer, presiding officer wrong ଭିଭିପ୍ୟାଟ୍କୁ ରଙ୍ଗ BU ସାଙ୍ଗରେ ଯୋଡ଼ି ଦେଇଥିଲେ, ଯାହା ଯୋଗୁଁ ତାଙ୍କର ଯେଉଁ ସିମ୍ବଲ ମିସମ୍ୟାଚ୍ ହେଉଥିଲା। ତ ତା ଯୋଗୁଁ ସେ ଇଲେକ୍ସନ୍ ବନ୍ଦ ହେଇକି ବର୍ତ୍ତମାନ ସେଠି ନୂଆ ରିପୋଲ୍ କରାଯିବ। As of now peaceful elections ରହିଛି। ଆଜି ସ୍କ୍ରୁଟିନି ମଧ୍ୟ କରାଯିବ, ବିଭିନ୍ନ ବୁଥର ରିପୋର୍ଟସ୍ ଇତ୍ୟାଦିକୁ ତର୍ଜମା କରାଯିବ ଅବଜର୍ଭରଙ୍କ ଦ୍ୱାରା। ତାପରେ ଫାଇନାଲ୍ ଆଉ ଯଦି ଆଉ କୌଣସି ବୁଥରେ ରିପୋଲ୍ର ଆବଶ୍ୟକତା ରହିଛି କି, ତା ସେଟାକୁ ଅବଜର୍ଭର ଆଜି ଏକ୍ଜାମିନ୍ କରିବେ। ଆମର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ଯେଉଁ ECIର ଡିଟେଲ୍ ଇନଷ୍ଟ୍ରକ୍ସନ୍ ରହିଛି, ଆମର strong room is always 24x7 CCTV coverage ରହିବ। ତାର two layer security cordon ରହେ। ଇନର ଲେୟରରେ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ସେମାନେ ଗାର୍ଡ଼ କରନ୍ତି, ଆଉ ତାର ଆଉଟସାଇଡ଼ that outer ପେରିମିଟରକୁ ଷ୍ଟେଟ୍ ପୋଲିସ ଗାର୍ଡ଼ କରେ। ତା ସହିତ ଆମର ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, କ୍ୟାଣ୍ଡିଡେଟ୍ସ ମଧ୍ୟ ତାଙ୍କର ଲୋକମାନଙ୍କୁ ସେଠି EVMର କୁ ଗାର୍ଡ଼ କରିବା ପାଇଁ ଡିପ୍ଲୟ କରିପାରିବେ।
ସାର୍, ଚୌଦ୍ୱାର କଟକ, ବାରବାଟୀ କଟକରେ ମତଦାନ ହାର ଟିକେ କମିଛି ବୋଲି ଆମେ କହୁଛୁ।
ଆମର ଯେଉଁ ଅର୍ବାନ୍ ଏରିଆରେ ଯେଉଁ ଆମର ବାରବାଟୀ ଆଉ ଚୌଦ୍ୱାର ରହିଛି, ସେଠି ଭୋଟିଂ ପରସେଣ୍ଟେଜ କମ୍ ରହିଛି।
କ'ଣ କାରଣ ହେଇଥାଇପାରେ ଏଇ ଯୋଉ?
ଡେଫିନେଟଲି ସେ ତ equal opportunity was available to all. ଯିଏ ଯେଉଁଠି ଯେତେ ପାର୍ଟିସିପେସନ୍ ରହିଛି, ସେଇ ହିସାବରେ ହିଁ ଭୋଟିଂ ପରସେଣ୍ଟେଜ ରହିଛି।